ମୋର ନମସ୍କାର। ଜାଣି ଖୁସି ହେବେ ଯେ ଆଜି ଓଡ଼ିଶା ଗୋଟେ ପ୍ରଗତିଶୀଳ ରାଜ୍ୟରେ ପରିଣତ ହେବାକୁ ଯାଉଛି, ଯାହା ଆପଣମାନେ ସମସ୍ତେ ଜାଣିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସ୍ୱପ୍ନର ଓଡ଼ିଶା, ସୁଦକ୍ଷ ଓଡ଼ିଶା, ଯେଉଁ ଓଡ଼ିଶାକୁ ସେ ସବୁବେଳେ ଚେଷ୍ଟା କରିଛନ୍ତି ସମସ୍ତ ଜନସାଧାରଣଙ୍କର ଯାହା ଆବଶ୍ୟକତା ଅଛି ତାକୁ ପୂରଣ କରି ଓଡ଼ିଶାକୁ ଗୋଟେ ସୁଦକ୍ଷ ଓଡ଼ିଶାରେ ଗ୍ରହଣ କରିବା ଲାଗି ଚେଷ୍ଟା କରିଛନ୍ତି। ଆଜି 23 ବର୍ଷର ସରକାର ପ୍ରତ୍ୟେକ କ୍ଷେତ୍ରରେ ଆଜି ସଫଳତା ସାଉଁଟିବା ଲାଗି ଯାଇଛନ୍ତି। ଆଜି ବଜେଟର ହାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ 2000 ମସିହାରେ ଯେତେବେଳେ ସରକାରକୁ ଆସିଥିଲେ, ସେଇ ସରକାର ସମୟରୁ ଆଜିର ଦିନରେ ଆପଣ ଦେଖୁଥିବେ 2000 କୋଟିରୁ ଆଜି 2,30,000 କୋଟିରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବଜେଟ୍ ଉପସ୍ଥାପନ କରାଯାଇଛି। ସେଇ ବଜେଟରେ ଆଜି ଜଳ ସମ୍ପଦ ବିଭାଗ, ଯେଉଁ ବିଭାଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଯେ ଓଡ଼ିଶାରେ 70 ଭାଗରୁ ଅଧିକ ଲୋକ ଚାଷ ଉପରେ ନିର୍ଭର କରନ୍ତି, ସେଇ ଚାଷୀମାନଙ୍କର ଉନ୍ନତି ଏବଂ ଚାଷୀ ଭାଇର ଉନ୍ନତି ଲାଗି ସବୁବେଳେ ସଦା ତତ୍ପର ଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ବଜେଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କର ଚେଷ୍ଟା ଅଛି ଯେ ଆମେ ବଜେଟରେ ରଖିଛୁ, ଯେତେବେଳେ 2000ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ସରକାର ଗଠନ କରିଥିଲେ, 850 କୋଟି ଟଙ୍କା ବ୍ୟୟ ବରାଦ ରଖାଯାଇଥିଲା। 5 ବର୍ଷ ରଖାଯାଇଛି ଭିଜନ, ଯେଉଁ ଭିଜନ 75,000 କୋଟିକୁ ଆମେ ଲକ୍ଷ୍ୟ ରଖିଛୁ, ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଲାଗି ଆମ ବିଭାଗ ସଦା ସର୍ବଦା ତତ୍ପର। ଏ ବର୍ଷର ଆର୍ଥିକ ବଜେଟକୁ ଆମେ 11,665 କୋଟି ଟଙ୍କାର ଲକ୍ଷ୍ୟ ରଖାଯାଇଛି। ଜଳ ସମ୍ପଦ ବିଭାଗ ହେଉଛି ଗୋଟେ ସାଧାରଣ ଲୋକ ଚାଷୀ ଭାଇର ଯାହା ଆବଶ୍ୟକତା ଅଛି ତାକୁ ପୂରଣ କରିବା ଲାଗି ଚେଷ୍ଟା କରାଯାଏ। ଏ ବର୍ଷ ଆମେ 6 ଗୋଟି ନୂତନ ବୃହତ ଏବଂ ମଧ୍ୟମ ପ୍ରକଳ୍ପ ନିର୍ମାଣ କରିବା ଲାଗି ଯାଉଛୁ। ଯେଉଁ 6 ଗୋଟି ବୃହତ ଏବଂ ମଧ୍ୟମ ପ୍ରକଳ୍ପ ଆରମ୍ଭ କରାଯିବ, ତାହା ହେଉଛି ନବରଙ୍ଗପୁରର ନବରଙ୍ଗପୁର ଉଠା ଜଳସେଚନ, ବଲାଙ୍ଗୀରର ଅପରଲାନ୍ଦ, ନୟାଗଡ଼ର ବୃତଙ୍ଗ, ଅନୁଗୁଳର ସମାକୋଇ, ଗଞ୍ଜାମରେ ପିପଲପଙ୍ଗା ଓ ମୟୂରଭଞ୍ଜରେ ଖଇରବନ୍ଧନ। ବୃହତ ମଧ୍ୟମ ଜଳସେଚନ ପ୍ରକଳ୍ପର ନିର୍ମାଣ ପାଇଁ 3355 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଗଞ୍ଜାମରେ ଘଟକେଶ୍ୱର ଡ୍ୟାମ୍, ନୟାଗଡ଼ରେ କୁସ୍ମି ବ୍ୟାରେଜ, ଅନୁଗୁଳ ଜିଲ୍ଲାରେ ମଞ୍ଜୋର ସମ୍ପ୍ରସାରଣ ଭଳି 3 ଗୋଟି ବୃହତ ଓ ମଧ୍ୟମ ଜଳସେଚନକୁ ପ୍ରକଳ୍ପକୁ କାର୍ଯ୍ୟ ଶେଷ କରିବା ଲାଗି ଲକ୍ଷ୍ୟ ରଖାଯାଇଛି। ତା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଶ୍ଚିମ ଓଡ଼ିଶା ପ୍ରତି ଥିବା ପ୍ରତିବଦ୍ଧତା, ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି, ସବୁବେଳେ ଅଦିନିଆ ବର୍ଷା ମୌସୁମୀ କାରଣରୁ ପଶ୍ଚିମ ଓଡ଼ିଶାରେ ଜଳର ଅଭାବ ଲାଗି ମଧ୍ୟ ଚାଷୀମାନେ ସବୁବେଳେ ହଇରାଣ ହୁଅନ୍ତି ଆଉ ମରୁଡ଼ିର ସମସ୍ୟା ଦେଖାଯାଏ, ଯେଉଁଥିଲାଗି ବଲାଙ୍ଗୀରରେ ଲୋୟର ସୁକ୍ତଲ ଭଳି ଗୋଟେ ବୃହତ ଜଳସେଚନ ପ୍ରକଳ୍ପ ତଥା କେନ୍ଦୁଝର ଜିଲ୍ଲାର କାନପୁର ଜଳସେଚନ ପ୍ରକଳ୍ପ ଜଳଭଣ୍ଡାରର ଜଳ ସଞ୍ଚୟ କାର୍ଯ୍ୟ ପ୍ରାରମ୍ଭ କରାଯିବ। ଏତଦ୍ ବ୍ୟତୀତ ବୈତରଣୀ ନଦୀର ଆନନ୍ଦପୁର ବ୍ୟାରେଜ ସହ ସାଳନ୍ଦୀ ନଦୀର ବିଦ୍ୟାଧରପୁର ବ୍ୟାରେଜକୁ ମଧ୍ୟ ସଂଯୋଗ କରୁଥିବା ସଂଯୋଗୀକରଣ କେନାଲକୁ ମଧ୍ୟ ଚଳିତ ବର୍ଷ କାର୍ଯ୍ୟକ୍ଷମ କରିବା ଲାଗି ଲକ୍ଷ୍ୟ ରଖାଯାଇଛି। ପଶ୍ଚିମ ଓଡ଼ିଶାବାସୀଙ୍କ ପ୍ରତି ଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଥିବା ପ୍ରତିବଦ୍ଧତା ସ୍ୱରୂପ ବରଗଡ଼ ଜିଲ୍ଲାର ବିଜେପୁର, ସୋହେଲା ଓ ବରପାଲିର ଚାଷୀ ଭାଇମାନଙ୍କୁ ଉପକୃତ କରିବା ଲାଗି 2020 ମସିହାରେ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ଆରମ୍ଭ ହୋଇଥିଲା। 11 ଫୁଟ ବ୍ୟାସ ବିଶିଷ୍ଟ ପାଇପ୍ ଲାଇନ୍ ବ୍ୟବହାର କରି ଏହି ପ୍ରକଳ୍ପକୁ ଦ୍ରୁତ ଗତିରେ କାର୍ଯ୍ୟକାରୀ କରାଯାଉଛି, ଯାହାକି ଗୋଟେ ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ଗୋଟେ ପ୍ରୋଜେକ୍ଟ ଆରମ୍ଭ ହୋଇକିନା ତାକୁ କେମିତି ଜଲ୍ଦି ଠିକ୍ କରାଯିବ ଏବଂ ସାଧାରଣ ଜନସାଧାରଣଙ୍କୁ ଲୋକାର୍ପିତ କରାଯିବ ଆଉ ଚାଷୀ ଭାଇମାନଙ୍କର ଉନ୍ନତି ଲାଗି ଚେଷ୍ଟା କରାଯିବ, ଯେଉଁଟା ହିଁ ଗୋଟେ ଲକ୍ଷ୍ୟ। ତେଣୁ ମୁଁ ନିଶ୍ଚିତ ଭାବରେ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯାହାଙ୍କର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ଏବଂ ସୁଦୂର ପ୍ରସାରୀ ଚିନ୍ତାଧାରା ଲାଗି ଆଜି ସଫଳ ହେବା ଲାଗି ଯାଉଛି। ଆପଣ ଜାଣି ଖୁସି ହେବେ ଯେ ଆମେ ଉଚ୍ଚଭୂମି ଅଞ୍ଚଳରେ କୃଷକମାନଙ୍କ ଲାଗି ମଧ୍ୟ ପାର୍ବତୀଗିରି ଉଠା ବୃହତ ଜଳସେଚନ ମାଧ୍ୟମରେ 170 ଗୋଟି ନୂତନ ବୃହତ ଉଠା ଜଳସେଚନ ପ୍ରକଳ୍ପକୁ ମଧ୍ୟ ମଞ୍ଜୁରୀ ମିଳିଛି, ଯେଉଁଥିଲାଗି 500 କୋଟିର ବ୍ୟୟବରାଦ ଲକ୍ଷ୍ୟ ରଖାଯାଇଛି। ଚାଷୀଙ୍କ ଚାହିଦାକୁ ଦୃଷ୍ଟିରେ ରଖି 2021 ଏବଂ 22, 2025ରୁ 26 ମଧ୍ୟରେ 1 ଲକ୍ଷ ଡିପ୍ ବୋରୱେଲ୍ ମଧ୍ୟ ସ୍ଥାପନ କରାଯାଇଛି। 2023-24 ଆର୍ଥିକ ବର୍ଷରେ 20,000 ଡିପ୍ ବୋରୱେଲ୍ର ମଧ୍ୟ ସଂଯୋଗ କରିବା ଲାଗି 300 କୋଟି ଟଙ୍କା ମଧ୍ୟ ଲକ୍ଷ୍ୟ ରଖାଯାଇଛି। ତାର ସହ ଆପଣ ଜାଣିଥିବେ, ଯେତେବେଳେ ପ୍ରାକୃତିକ ଦୁର୍ବିପାକ ଆସେ, ସବୁବେଳେ ଜଳ ସମ୍ପଦ ବିଭାଗ ସବୁବେଳେ ତତ୍ପର ହିସାବରେ କାମ କରେ, ଯେଉଁଟାକି ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାର ପାଖାପାଖି 200 କିଲୋମିଟର ଲୁଣା ବନ୍ଧକୁ ସୁଦୃଢ଼ କରିବା ଲାଗି ମୁଖ୍ୟମନ୍ତ୍ରୀ ବାତ୍ୟା ପ୍ରତିରୋଧ ଲୁଣା ବନ୍ଧ ପ୍ରକଳ୍ପ ପାଇଁ 763 କୋଟି ଟଙ୍କା ମଞ୍ଜୁର କରାଯାଇଛି। ତେଣୁ ବନ୍ୟା ପ୍ରବଳ ଅଞ୍ଚଳରେ ବନ୍ୟା ନିୟନ୍ତ୍ରଣ, ବନ୍ଧ ଓ ଜଳ ନିଷ୍କାସନ ପାଇଁ ମଧ୍ୟ 961 କୋଟି ଟଙ୍କାର ବ୍ୟୟବରାଦ ରଖାଯାଇଛି। ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ତିଆରି ଯୋଜନା ଅଧୀନରେ ମଧ୍ୟ 500 ଗୋଟି ଚେକ୍ ଡ୍ୟାମ୍ କରିବା ଲାଗି ଲକ୍ଷ୍ୟ ରଖାଯାଇଛି। ପ୍ରତ୍ୟେକ ଯାହା ଯାହା ଆମର ପ୍ରୋଜେକ୍ଟ ଅଛି, ପ୍ରତ୍ୟେକ ପ୍ରୋଜେକ୍ଟକୁ ହାତକୁ ନେଇ ଠିକ୍ ସମୟରେ କେମିତି କାର୍ଯ୍ୟ ଆରମ୍ଭ ହେବ ଏବଂ ଠିକ୍ ସମୟରେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ଲାଗି ଆମର ବିଭାଗ ତତ୍ପର। ମୋର ସାଙ୍ଗରେ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, EIC ଅଛନ୍ତି। ନିଶ୍ଚିନ୍ତ ଭାବରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କର ସହଯୋଗ, ମିଳିତ ସହଯୋଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରାକୁ ପୂରଣ କରିବା ଲାଗି ଆମେମାନେ ସଦା ତତ୍ପର। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।